ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଏକ ଆରମ୍ଭ କରିବା ନୂଆ ଚାପ୍ଟର, ଯାହା ନାଁ ପରିମିତି ବା ମେନ୍ସୁରେସନ୍। ପିଲାମାନେ, ପରିମିତି କହିଲେ କି ଜଣକୁ ବହୁତ କଷ୍ଟ ଲାଗେ ଆଉ ବହୁତ ଜଣଙ୍କୁ ସହଜ ଲାଗେ। ମୁଁ କହିବା କଥା ଯେ ପରିମିତି ଏକ ଏପରି ଚାପ୍ଟର ବା ଏକ ବିଷୟ, ଯାହା ଆମେ ଯଦି ତାହାକୁ ଆମେ ଯେତେ ଡେସ୍କ୍ରାଇବ୍ କରିବା, ଯେତେ ବର୍ଣ୍ଣନା କରିକିନା ବୁଝିବା, ତାହା ଆମେ ସେତେ ଇଜି କରିବ। ବହୁତ ପିଲା ଏପରି ଅଛନ୍ତି ଯାହାକି ସୂତ୍ର ମନେ ରଖିକିନା ପରିମିତି କରନ୍ତି, କିନ୍ତୁ ମୋ ମତରେ ପରିମିତି ଏପରି ଚାପ୍ଟର, ଖାଲି ସୂତ୍ର ମନେ ରଖିଲେ ହେବନି। ଯଦି ବାଇଚାନ୍ସ କୌଣସି ବଶତଃ ଆମର ସୂତ୍ର ମନେ ନ ରୁହେ, ତାହେଲେ ଆମେ କିପରି ଭାବରେ ପରିମିତି କରିବା, ତ ବହୁତ ଅସୁବିଧାରେ ପଡ଼େ। ତ ଆଜି ତ ଆମେ ସେ ପରିମିତିର ସୂତ୍ରର କିଛି ତର୍ଜମା କରିବା, ସୂତ୍ର ବିଷୟରେ କିପରି ସୂତ୍ର ହେଲା, ତ ସେ ସୂତ୍ର କ'ଣ, ସେଇ ବିଷୟରେ ଆମେ ପ୍ରଥମ ଚାପ୍ଟର ଆରମ୍ଭ କରିବା ଆଜି ସେଇ ପରିମିତି। ଯାହାକି ପ୍ରଥମେ ଗୋଟେ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର ଦୈର୍ଘ୍ୟ ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମସ୍ତ ସମାନ। ଆମେ ଏଇଟା ପୂର୍ବରୁ ପଢ଼ିଛେ। ପିଥାଗୋରାସ ଉପପାଦ୍ୟ ଯାହାକି ଥିଲା P square plus B square is equal to h square। କ'ଣ କହିଲି ନା, ଆମେ ଏଠି ଦେଖିବା ପିଲାମାନେ, ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ମନେକର ଗୋଟେ ସମକୋଣୀ ତ୍ରିଭୁଜ, ବୁଝିଲା ନା ନାହିଁ? ମନେକର ସମକୋଣୀ ଏ ବି ସି। ଆମେ ଏ ବି ସି ତ୍ରିଭୁଜରେ ଆମେ ଜାଣିଛେ ଏଇଟା ହେଉଛି ପି, ଇଏ ହେଉଛି ବି, ଇଏ ହେଉଛି ଏଚ୍। ବୁଝି ହେଉଛି ନା ବୁଝି ହେଉନି? ପି କହିଲେ କ'ଣ? ପରପେଣ୍ଡିକୁଲାର, ଯାହାକୁ ଆମେ ଲମ୍ବ ଭାବରେ କହିବା। ବି କହିଲେ ବେସ୍, ଯାହାକି ଭୂମି ଭାବରେ କୁହାଯାଏ। ଆଉ ଏଚ୍ କହିଲେ ହାଇପୋଟେନସ୍, ଯାହାକି ଆମେ କର୍ଣ୍ଣ ବୋଲି କୁହାଯାଏ। ତ କହିବାର କଥା, ଆମେ ତ ଏଠି ପୂର୍ବରୁ ପିଥାଗୋରାସ ଉପପାଦ୍ୟ ଆମେ ଜାଣିଛେ ଯେ କ'ଣ ଜାଣିଛେ? P square plus B square is equal to h square। ଆଉ ଆମେ ଯଦି କହିବାକୁ ଯିବା, ଏଚ୍ଟା କିପରି ବାହାରିବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ ବା ରୁଟ୍ ଓଭର, ଜାଣିଛ ନା ନାହିଁ? ତ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର କର୍ଣ୍ଣର ସ୍କୋୟାର ସହିତ ସମାନ। ଯଦି କର୍ଣ୍ଣ ବାହାର କରିବ, P square plus B square root over। ଯଦି ଉଚ୍ଚତା ବାହାର କରିବ, କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର। ଏଇସବୁ ପଢ଼ିଛେ ପୂର୍ବ ବିଷୟରେ, ଆମେ ଏ ବିଷୟରେ ଆମେ ପଢ଼ିଛେ ଅଷ୍ଟମ କ୍ଲାସ୍ର ପରିମିତ ପ୍ରଥମ ଚାପ୍ଟର ଏଗୁଡ଼ା ସବୁ ପିଥାଗୋରାସର ଦେଇଛି। ତ ଏ ଭୂମିକି ଆମେ, ଏଇଟା ଆମେ ଭୂମି କହିବା, ଏଇଟାକୁ ଆମେ ଉଚ୍ଚତା ବା ଲମ୍ବ କହିବା, ଏ ଆମର କର୍ଣ୍ଣ କହିବା। ପିଲାମାନେ, ଏଇଟା ହେଉଛି କର୍ଣ୍ଣ, ଏ ଭୂମି, ଏ ହେଉଛି ଉଚ୍ଚତା। ତ ଆମେ ବୁଝିବାକୁ ଗଲେ ଆକୁ ଯଦି ଆମେ କହିପାରିବା, କୌଣସି ତ୍ରିଭୁଜର ଏକ ବାହୁ ଦୈର୍ଘ୍ୟ, ଏକ ବାହୁର ଦୈର୍ଘ୍ୟ ବର୍ଗ ତାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସହିତ ସମାନ ହେଲେ ତ୍ରିଭୁଜ ସମକୋଣୀ ତ୍ରିଭୁଜ। କହିବାର ଅର୍ଥ, ଯଦି ଏ ଗୋଟିଏ ବାହୁର ସ୍କୋୟାର, ତା ମାନେ ଏଚ୍ ସ୍କୋୟାର, ମାନେ ଗୋଟିଏ ବାହୁର ବର୍ଗ ଯଦି ଅନ୍ୟ ଦୁହିର ବର୍ଗର ସହିତ ସମାନ ହୁଏ, କୌଣସି ଏକ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ, ମାନେ ଏଇ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଏ ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେବ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏହା ହେଲା ସମକୋଣୀ ତ୍ରିଭୁଜ। ବୁଝି ହେଉଛି ନା ନାହିଁ? ସମକୋଣୀ ତ୍ରିଭୁଜ ବୋଲି କୁହାଯିବ। ତ କହିବାର ଅର୍ଥ ହେଉଛି, ଯଦି ଏ ସମକୋଣୀ ତ୍ରିଭୁଜ, ତାହେଲେ ଯେଉଁଟା ବୃହତ୍ତମ ବାହୁ ତାର ସମକୋଣ କୋଣଟା 90 ଡିଗ୍ରୀ ହେବ। ବୁଝି ହେଉଛି ନା ନାହିଁ? ଯିଏ ବୃହତ୍ତମ ବାହୁ ବା କର୍ଣ୍ଣ ଯେଉଁଟା ଥିବ ତାର ସମକୋଣ ବାହୁଟା 90, ଯେହେତୁ ଏଇଟା 90 ଡିଗ୍ରୀ, ତାହେଲେ ଏଇଟା କର୍ଣ୍ଣ। ବୁଝି ହେଉଛି ନା ନାହିଁ? ତାପରେ ଆମେ ସେଇ ଏଇଆକୁ ନେଇ ଆମେ ଏକ କ'ଣ ସୂତ୍ର ସବୁ କରିବା। କ'ଣ ଦେଇଛି ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ତେଣୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଏ ଏକକ ବି ଏକକ ହେଲେ ପ୍ରତ୍ୟେକ କର୍ଣ୍ଣ ଦୈର୍ଘ୍ୟ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତା ମାନେ କହିବାର ଅର୍ଥ, ଗୋଟେ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ ପରିମାଣ ସମକୋଣ, ତେଣୁ ଏହାର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଏ ଆଉ ବି ଏକକ ହେଲେ ପ୍ରତ୍ୟେକ କର୍ଣ୍ଣ ଦୈର୍ଘ୍ୟ A square plus B square root over। ଯଦି ବର୍ଗକ୍ଷେତ୍ର ମଧ୍ୟରେ ଆୟତ କ୍ଷେତ୍ର ପ୍ରତ୍ୟେକ କ୍ଷେତ୍ର ବାହୁ ଦୈର୍ଘ୍ୟ ସମାନ, ତେବେ ବାହୁ ଏ ଏକକ ହେଲେ ବର୍ଗକ୍ଷେତ୍ର କର୍ଣ୍ଣ ହେଉଛି ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର। ବୁଝିପାରିବା କ'ଣ?
ଏଠି ଦେଖିବା ଗୋଟେ ଆୟତକ୍ଷେତ୍ର, ଯାହା ପଚାରୁଛି ସେ ଦେଖିବା କ'ଣ ପଚାରୁଛି। ଗୋଟେ ଆୟତକ୍ଷେତ୍ର, ମନେକର ଏଇଟା ଆୟତକ୍ଷେତ୍ର ଏ ବି ସି ଡି। କହିଲେ ଆୟତକ୍ଷେତ୍ରର ଯଦି ଏ ଏକକ ବି ଏକକ ହୁଏ, ମନେକର ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ବୁଝିପାରୁଛ ନା ନାହିଁ? ଇଏ ମନେକର ଏ, ପ୍ରସ୍ଥ ମନେକର ବି, ତାହେଲେ ଆମେ କର୍ଣ୍ଣ ମାନେ ଏ କର୍ଣ୍ଣଟି କିପରି ବାହାରିବ? ତାମାନେ ଏ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ବର୍ଗମୂଳ ହେଲା, ତାମାନେ A square plus B square root over ହେଲା, ଏଟା କର୍ଣ୍ଣ ବାହାରିବ ନା ବାହାରିବନି? ତାମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ବର୍ଗମୂଳ, ଇଏ ହେଲା ଆମର ଏଟା ଆସିବ କ'ଣ? ତାମାନେ ଏଇଟା ହେବ A square plus B square root over। ବୁଝି ହେଉଛି ନା ନାହିଁ? ତାହେଲେ କାରଣ ଆୟତକ୍ଷେତ୍ର ପ୍ରତ୍ୟେକ କ'ଣ କୋଣ 90 ଡିଗ୍ରୀ, ବୁଝି ହେଉଛି ନା ବୁଝି? ତ ଆମେ ସବୁ ସୂତ୍ରକୁ ଆମେ ଡେସ୍କ୍ରାଇବ୍ କରିବା, ବୁଝି ହେଉଛି ନା? ବର୍ଣ୍ଣନା କରିବା, ଜାଣିବା। ତାମାନେ ଗୋଟେ ଆୟତକ୍ଷେତ୍ରର କର୍ଣ୍ଣ ଯଦି ଦେଇଥିବ, ତାମାନେ ଯଦି କର୍ଣ୍ଣ ପଚାରିଥିବ, ତାମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ବର୍ଗମୂଳ ହେବା କଲେ ତା କର୍ଣ୍ଣ ବାହାରିଯିବ। ବୁଝି ହେଉଛି ବୁଝି? ଯଦି ବର୍ଗକ୍ଷେତ୍ର ଦେଇଥିବ, ବୁଝିବା ଚେଷ୍ଟା କରିବା। ବର୍ଗକ୍ଷେତ୍ର ମାନେ ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯଦି କୋଣ ଯଦି 90 ଡିଗ୍ରୀ ନ ହେବ, ତାହେଲେ ଏଗୁଡ଼ା ରମ୍ବସ୍ ହେଇଯିବ, ବୁଝିଲ ନା? ଯେହେତୁ ଏଇଟା ଗୋଟେ ବର୍ଗ ଚିତ୍ର, ଯେହେତୁ ବର୍ଗଚିତ୍ର, ଆର କର୍ଣ୍ଣ କିପରି ବାହାରିବ ଦେଖ, ବୁଝ। ତା ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ସମାନ, ତାମାନେ ଇଏ ବି ଏ, ଇଏ ବି ଏ, ଇଏ ବି ଏ, ଇଏ ବି, ପ୍ରତ୍ୟେକ ବାହୁ ଏ। ତାମାନେ ଆମେ ଜାଣିଛେ କର୍ଣ୍ଣ କିପରି ବାହାରିବ, ଭୂମିର ସ୍କୋୟାର ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ଭୂମି ହେଲା ଏ, ଏର ସ୍କୋୟାର ପ୍ଲସ୍ ଇଏ ବି ଏ, ଏର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏ ଏ ମିଶିଲେ କେତେ ହେଇଯିବ? ଟୁ ଏ ସ୍କୋୟାର ରୁଟ୍ ଓଭର। ବୁଝି ହେଉଛି ନା ନାହିଁ? ତାମାନେ ଟୁ ଏ ସ୍କୋୟାର ରୁଟ୍ ମାନେ ଦୁଇର ବର୍ଗମୂଳ କେତେ ହେଇଯିବ? ରୁଟ୍ ଟୁ। ତା କିଛି ହେବନି। ଏ ସ୍କୋୟାର ବର୍ଗମୂଳ ହେଇଯିବ ମାନେ ଖାଲି ଏ। ତାମାନେ ଆମେ ଏଥିରୁ ଆମେ କ'ଣ ଜାଣିଲେ ଯେ ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ କିପରି ବାହାରିବ? ତା ମାନେ ରୁଟ୍ ଟୁ ଗୁଣନ ଏ, ରୁଟ୍ ଟୁ ଗୁଣନ ସମାନ ବାହୁ। ଯଦି ଏଠି ମନେକର ଉଦାହରଣ ଦେଇଥିବ, ମନେକର ବାହୁ 5, ମନେକର ବାହୁ 5 ସେଣ୍ଟିମିଟର, ତାମାନେ କର୍ଣ୍ଣ କେତେ ହେଇଯିବ? କ'ଣ 5 ରୁଟ୍ ଟୁ ହେଇଯିବ ନା ନାହିଁ? ବାହୁ ରୁଟ୍ ଟୁ ଗୁଣନ ବାହୁ 5 ରୁଟ୍ ଟୁ। ଯଦି ବାହୁ 3 ସେଣ୍ଟିମିଟର, ତାହେଲେ କର୍ଣ୍ଣ କେତେ ହେଇଯିବ? 3 ରୁଟ୍ ଟୁ। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ବାହୁ ଯେତିକି ଦେଇଥିବ ତା ଦେହରେ ରୁଟ୍ ଟୁ, କର୍ଣ୍ଣ ହେଉଛି ରୁଟ୍ ଟୁ ଗୁଣନ ବାହୁ। କ'ଣ ହେବ? ରୁଟ୍ ଟୁ ଗୁଣନ ବାହୁ। ବୁଝି ହେଉଛି ନା ବୁଝୁନି? ରୁଟ୍ ଟୁ ଗୁଣନ ବାହୁ। କାହିଁକି ନା ବାହୁ ଏ ବାହୁ ଏ ରେ ସ୍କୋୟାର ଆର ଏ ରେ ସ୍କୋୟାର, ତାମାନେ ଟୁ ଏ ସ୍କୋୟାର। ଟୁ ଏ ହେଲେ କ'ଣ? ଟୁର ବର୍ଗମୂଳ ରୁଟ୍ ଟୁ, ଏ ସ୍କୋୟାର ବର୍ଗମୂଳ ହେଇଗଲେ କ'ଣ ଏ ହେଇଯିବ। କାରଣ ମନେ ରଖ, ଯେକୌଣସି ଜଣଙ୍କର ସ୍କୋୟାର ହେଇଥାଉ, ଯେଉଁ ବର୍ଗମୂଳ ହେବ ତ ସେଇ ସଂଖ୍ୟା ହେଇଯିବ। ବୁଝିହେଉଛି ନା ବୁଝିହେଉନି? ଏ ହେଉଛି ବର୍ଗଚିତ୍ର। ତାପରେ ସେ କ'ଣ କହିଲା ବୁଝିବା। ତାପରେ ଆମେ ଦେଖିବା ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆମେ ଏଇଠି ଆମେ ଜାଣିବା, ପୂର୍ବରୁ ଜାଣିଥିଲେ କ'ଣ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଆମେ ଭୂମି କ'ଣ କହିବା? ଭୂମି ଉଚ୍ଚତା। ତ ଏ ସମକୋଣର ଦୁଇଟି ସଂଲଗ୍ନ ବାହୁ ଦୁଇଟି ନା ନାହିଁ? ତା ମାନେ ଆମେ ଏଥିରୁ ଜାଣିଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା। ଯଦି ସେ ତ୍ରିଭୁଜ ସମକୋଣ ହେଇଥିବ, ତାହେଲେ ଏଇଟା କ'ଣ ହେବ? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ନା ନାହିଁ? ତାମାନେ 6 ମିଟର ଗୁଣନ 2 ମିଟର, ଦୁଇ ଦୁଇ କାଟିଲେ କେତେ ହେବ? କେତେ ହେବ? 6 ବର୍ଗ ମିଟର। ବୁଝି ହେଉଛି ନା ନାହିଁ? ତାହେଲେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାପରେ ଦେଖିବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ବି ଏକକ ହେଲେ ଆମେ ଜାଣୁ ସମବାହୁ ତ୍ରିଭୁଜର ଉଚ୍ଚତା କର୍ଣ୍ଣ √3/2 ଇଣ୍ଟୁ ବାହୁ, ପୂର୍ବରୁ ଆମେ କରିସାରିଛେ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିବ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। କିପରି ହେଲା ତ ସେ ବିଷୟରେ ଆମେ ଭଲରେ ଜାଣିବା। ତ ଚାଲ ଦେଖିବା। ମନେକର ଗୋଟେ ସମବାହୁ ତ୍ରିଭୁଜ ଦେଖିବା, ଏଠି ଗୋଟେ ବୁଝିଲା ନାହିଁ, ଗୋଟେ ଏଇ ହେଉଛି ସମବାହୁ ତ୍ରିଭୁଜ। ମନେକର ତା ନାଁ ହେଉଛି ଏ ବି ସି, ପ୍ରତ୍ୟେକ ବାହୁ ହେଉଛି ଏ। ଆମେ ଜାଣିଛେ ଯେ ଗୋଟେ ପୂର୍ବରୁ ଜାଣିଲେ ତ୍ରିଭୁଜର କ୍ଷେତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ସେଇ ଫର୍ମୁଲା କରିବା, ହାଫ୍ ଗୁଣନ ଭୂମି କେତେ ଏ, ଉଚ୍ଚତା କେତେ? ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3/2 ଇଣ୍ଟୁ ବାହୁର ସ୍କୋୟାର। ବୁଝିହେଉଛି ନା ନାହିଁ? ତା ସମବାହୁ ତ୍ରିଭୁଜର ଭୂମି ଗୁଣନ ଉଚ୍ଚତା, ଏଠି √3 √3 by 2 into, sorry, √3 by 2 into ବାହୁ, ଉଚ୍ଚତା ହେଉଛି କ'ଣ? √3 by 2 into ବାହୁ। ତ ଏଠୁ ଦେଖିବା, ଦୁଇ ଦୁନେ ଚାରି, ଏଠି ଏ ଏ ଗଲେ ଏ ସ୍କୋୟାର, √3 √3, ତାମାନେ √3 ଏ ସ୍କୋୟାର। ତାମାନେ ଏଠୁ ଆମେ ଫର୍ମୁଲା କ'ଣ ଜାଣିଲେ? ଜାଣିଲେ ଯେ √3 by 4 into ବାହୁର ସ୍କୋୟାର। ତାହେଲେ ଇଏ ହେଉଛି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ। କ'ଣ ହେଲା ବୁଝିବାକୁ ଚେଷ୍ଟା କର। ସମବାହୁ ତ୍ରିଭୁଜ ବାହୁ, ପ୍ରତ୍ୟେକ ବାହୁ ଏ ଏ ଏ, ଉଚ୍ଚତା ଆମେ ଜାଣିଛେ √3 by 2 into ବାହୁ। ତାମାନେ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି କେତେ ଏ, ଉଚ୍ଚତା କେତେ √3 by 2 into ବାହୁ। ତାହେଲେ ବାହୁ ବାହୁ କେତେ? ବାହୁ ସ୍କୋୟାର, √3 √3, ଦୁଇ ଦୁଇ ହର ହେଉଛି ଦୁଇ ଆଉ ଦୁଇ, ଦୁଇ ଦୁଇ କେତେ ହେଲା? ଚାରି। √3 by 4 into ବାହୁର ସ୍କୋୟାର। ଇଏ ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ବୁଝିବା, ଯଦି ଆମେ ସୂତ୍ର ମନେ ରହୁଛି, ଆମେ ବୁଝିବାକୁ ଚେଷ୍ଟା କରିବା, ନିହାତି ମନେ ରହିଯିବ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3 4 ଇଣ୍ଟୁ ବାହୁର ସ୍କୋୟାର। ତାପରେ ଆମେ ଜାଣୁ ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ ଏକକ, ବାହୁ ଦୈର୍ଘ୍ୟ ଏ ହେଲେ ଉଚ୍ଚତା √3 by 2 into ବାହୁ, ଅର୍ଥାତ୍ ଏ is equal to କେମିତି ହେବ? 2h by √3, କାରଣ √3 ବାଇ 2ଟା ଗୁଣା ହେଇଛି, ଏପଟେ ହରା ହେବ। ବୁଝିହେଉଛି ନା ନାହିଁ? ତ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ, ଆମେ ସମବାହୁ ତ୍ରିଭୁଜର ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3 by 4, ଆକୁ ଉଚ୍ଚତା ଗୁଣିଦେଲେ 2h by √3ର ସ୍କୋୟାର, ତ 1 by √3 into ଉଚ୍ଚତାର ସ୍କୋୟାର। ଯଦି ଉଚ୍ଚତା ଦତ୍ତ ଦେଇଥିବ, ତ ଉଚ୍ଚତା ଦତ୍ତ ଦେଇଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଲେ କ'ଣ? ମନେ ରଖ, ଉଚ୍ଚତା ଦତ୍ତ ଦେଇଥିଲେ 1 by √3 into ଉଚ୍ଚତାର ସ୍କୋୟାର। ଏଇଟା ହେଉଛି। ଯଦି ବାହୁ ଦେଇଥିବ ତାହେଲେ କ'ଣ କରିବା? √3 by 4 into ବାହୁ, ମନେକର ଏର ସ୍କୋୟାର। ଯଦି ବାହୁ ଦେଇଥିବ ତାହେଲେ √3 by 4 into ବାହୁର ସ୍କୋୟାର। ଯଦି ଉଚ୍ଚତା ଦେଇଥିବ 1 by √3 into ଉଚ୍ଚତାର ସ୍କୋୟାର। ଇଏ ହେଉଛି ସମବାହୁ ତ୍ରିଭୁଜର ଫର୍ମୁଲା। ତାପରେ ଦେଇଛି ଯେ ଗୋଟେ ବିଷମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ। ବିଷମବାହୁ ତ୍ରିଭୁଜର ଆମର ଏଇଟା ସୂତ୍ର ହେଉଛି S, S minus A, S minus B, S minus sir root over. S whole into S minus A, S minus B, S minus sir whole କ'ଣ ରୁଟ୍ ଓଭର। ଏସ୍ କ'ଣ? ଏସ୍ ହେଉଛି ଅର୍ଦ୍ଧ ପରିସୀମା। ତ୍ରିଭୁଜ ପରିସୀମା ଯଦି A plus B plus C ହୁଏ, ତାହେଲେ ଅର୍ଦ୍ଧ ପରିସୀମା ହେଉଛି A plus B plus C by 2। ତାହେଲେ ଏଇଟା ହେଉଛି ଏସ୍ର ଫର୍ମୁଲା। ବୁଝିହେଉଛି ନା ନାହିଁ? ତାପରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିବା ତ ନେକ୍ସଟ ଭିଡ଼ିଓରେ। ତ ଏଇ ହେଉଛି ସୂତ୍ରର ବିଭିନ୍ନ ପ୍ରକାର ଫର୍ମୁଲା, ଯାହାକି ଆମେ ଜାଣିଲେ। କ'ଣ ଫର୍ମୁଲା ସବୁ ଜାଣିଲେ ଯେ ପ୍ରଥମେ ପିଥାଗୋରାସ ନୀତି ଫର୍ମୁଲା ଅନୁସାରେ ଆମେ ଜାଣିଲେ P square plus B square equal to h square। ତାପରେ ଜାଣିଲେ ଯଦି ତାପରେ ଆମେ ଆୟତକ୍ଷେତ୍ରର କର୍ଣ୍ଣ ଜାଣିଲେ, ବୁଝିହେଉଛି ନା ନାହିଁ? ତା ବର୍ଗକ୍ଷେତ୍ରର ଆମେ କର୍ଣ୍ଣ କିପରି ହାର ଜାଣିଲେ, √2 ଗୁଣନ ବାହୁର ଦୈର୍ଘ୍ୟ ହେଉଛି ବର୍ଗ √2 ଏ ବର୍ଗକ୍ଷେତ୍ରର କର୍ଣ୍ଣ। ତାପରେ ସମବାହୁ ତ୍ରିଭୁଜର ଉଚ୍ଚତା √3 by 2 into ବାହୁର ଦୈର୍ଘ୍ୟ ମନେ ରଖିବା। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବାହୁର ସ୍କୋୟାର। ହଁ, ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର। ଯଦି ବାହୁ ପଚାରିଥିବ ତାହେଲେ କ୍ଷେତ୍ରଫଳର ବର୍ଗମୂଳ। ବୁଝିହେଉଛି ନା ନାହିଁ? ତାପରେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସମକୋଣ ତ୍ରିଭୁଜ କ୍ଷେତ୍ର ସେଇ ଏକା କଥା, ହାଫ୍ ଗୁଣନ ଭୂମି ଉଚ୍ଚତା, ଭୂମି ଆଉ ଇଏ ସଂଲଗ୍ନ କୋଣ। ତ ହାଫ୍ ଗୁଣନ ସଂଲଗ୍ନ କୋଣର ସମକୋଣର ସଂଲଗ୍ନ କୋଣର ବାହୁ ଦ୍ୱୟର ଗୁଣଫଳ। ତାପରେ ସମବାହୁ ତ୍ରିଭୁଜ ଦେଖାହେଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ହେଲା? √3 4 ବାହୁର ସ୍କୋୟାର। ଯଦି ବାହୁ ଦେଇଥିବ, ଉଚ୍ଚ ହେଇଥିଲେ ରୁଟ୍ କ'ଣ 1 by √3 into ଉଚ୍ଚତାର ସ୍କୋୟାର। ଏ ଦୁଇ ପ୍ରକାର ଆମେ ଜାଣିଲେ। ତାପରେ ବିଷମବାହୁ ତ୍ରିଭୁଜ ବିଷୟ ଜାଣିଲେ, S, S minus A, S minus B, S minus sir ବର୍ଗମୂଳ। ଏ କାହାର, ଏ କିଏ, କେଉଁ ମାନେ ଏହାକୁ କିଏ କହିଥିଲେ, କାହାର ସୂତ୍ର କ'ଣ? ହେରନଙ୍କ ସୂତ୍ର କୁହାଯାଏ। ବୁଝିଲା ନା? ଏଇଟା ସର୍ଟ କ୍ୱେଶ୍ଚନ୍ କେତେବେଳେ ଆସିବ। ତ ତାପରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ କରିବା।